ଚନ୍ଦ୍ରଯାନ-୩ ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବା ପାଇଁ ପୂରାପୂରି ପ୍ରସ୍ତୁତ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ମଧ୍ୟ ହୋଇଛି। ଚନ୍ଦ୍ରରେ ଅବତରଣ କରି ଭାରତ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ଚନ୍ଦ୍ରଯାନ-୩ ଆଜି ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ମଧ୍ୟ ହୋଇଛି। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପାଇଁ ଦେଶ ବିଦେଶରେ ଚାଲିଛି ପୂଜା ଅର୍ଚ୍ଚନା। ଇସ୍ରୋର ଐତିହାସିକ ମିଶନର ସଫଳତା ପାଇଁ ପୂରା ଦେଶ ଅପେକ୍ଷା କରି ରହିଥିବା ବେଳେ ପୂରା ବିଶ୍ୱରେ ପୂଜା ଅର୍ଚ୍ଚନା ଚାଲିଛି। ଚନ୍ଦ୍ରଯାନ-୩ର ଲ୍ୟାଣ୍ଡିଂ ପୂର୍ବରୁ ରୁଷ ପ୍ରଥମଥର କ୍ୟାମେରା ସାମ୍ନାରେ ମିଶନ ଚନ୍ଦ୍ରଯାନ-୩ ଏବଂ ଇସ୍ରୋର ତାରିଫ କରିଛି। ରୁଷ ଲୁନା 25 କ୍ରାସ୍ ହେବା ପରେ ପୂରାପୂରି ଭାଙ୍ଗି ପଡ଼ିଛି, କିନ୍ତୁ ରୁଷ ଭାରତର ସଫଳତା ପାଇଁ ପ୍ରାର୍ଥନା ମଧ୍ୟ କରୁଛି। ଭାରତରେ ମହଜୁଦ ଜଣେ ରୁଷୀ ଡିପ୍ଲୋମେଟ୍ କହିଛନ୍ତି କି ମୋର ପୂରା ବିଶ୍ୱାସ ରହିଛି କି ଚନ୍ଦ୍ରଯାନ-୩ ସଫଳତା ପୂର୍ବକ ଲ୍ୟାଣ୍ଡିଂ କରିବ। ରୁଷୀ ଡିପ୍ଲୋମେଟ୍ କହିଛନ୍ତି କି ଭାରତର ଏହି ମିଶନ ସମସ୍ତଙ୍କ ପାଇଁ ଫାଇଦାବାନ ମଧ୍ୟ ସାବ୍ୟସ୍ତ ହେବ। ଚନ୍ଦ୍ରଯାନ ଲ୍ୟାଣ୍ଡିଂ ପୂର୍ବରୁ ରୁଷ ପକ୍ଷରୁ ଏକ ଭାବୁକ କରିଦେବା ଭଳି ଖବର ମଧ୍ୟ ସାମ୍ନାକୁ ଆସିଛି। ଖବରଟି ସମସ୍ତଙ୍କୁ ହିଁ କନ୍ଦେଇ ଦେଇଛି। ତେବେ ଆପଣଙ୍କର ମନେ ଥିବ କି 20 ଅଗଷ୍ଟରେ ରୁଷର ମୁନ୍ ମିଶନ ଲୁନା 25 ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ହିଁ କ୍ରାସ୍ ହୋଇଯାଇଥିଲା। ଏହି ଦୁଃଖଦ ଘଟଣା ପରେ ଏହି ମିଶନରେ କାମ କରୁଥିବା 90 ବର୍ଷୀୟ ଜଣେ ବୈଜ୍ଞାନିକ ଏବଂ ଆଷ୍ଟ୍ରୋନମର ମିଖାଇଲ ମାଭରକୁ ଏପରି ଆଘାତ ଲାଗିଥିଲା ଯେ ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମିଖାଇଲ ମାର୍ଭୋଜ ରୁଷର ଜଣାଶୁଣା ସ୍ପେସ୍ ବୈଜ୍ଞାନିକ ଅଟନ୍ତି। ମିଖାଇଲ ମାର୍ଭ ରୁଷର ଅନେକ ବଡ଼ ବଡ଼ ସ୍ପେସ୍ ମିଶନରେ ଭାଗ ମଧ୍ୟ ନେଇଛନ୍ତି। ହସ୍ପିଟାଲରେ ମିସାଇଲ ମାର୍ଭର କାନ୍ଦି କାନ୍ଦି କହିଛନ୍ତି କି ଏହା ମୋ ପାଇଁ ଜୀବନର ବିଷୟ ଥିଲା। ଏହି ଆଘାତକୁ ସହିବା ମୋ ପକ୍ଷେ ସମ୍ଭବପର ନୁହେଁ। ଏହା ମୋ ପାଇଁ ଲୁନା ପ୍ରୋଗ୍ରାମ ପୁଣି ଥରେ ଆରମ୍ଭ ହେବା ଦେଖିବା ଶେଷ ମୌକା ଥିଲା। ହେଲେ ଏହି ମୌକା ବି ମୋ ହାତରୁ ଖସିଗଲା। ତେବେ ଯାହା ବି ହେଉ, ଏହି ଦୁଃଖଦ ସମୟରେ ଭାରତ ରୁଷ ସହିତ କିନ୍ତୁ ଛିଡ଼ା ହୋଇ ରହିଛି। ରୁଷୀ ଡିପ୍ଲୋମେଟ୍ ଭାରତର ଚନ୍ଦ୍ରଯାନ-୩କୁ ନେଇ ନିଜର ବୟାନ ମଧ୍ୟ ଜାରି କରିଛନ୍ତି। ରୁଷର ଚନ୍ଦ୍ରଯାନ-୩ ଉପରେ ପ୍ରଥମ ଅଧିକାରିକ ବୟାନ ଜାରି ହୋଇଛି। ସମସ୍ତ ଭାରତୀୟ ଏବଂ ବିଶ୍ୱ ଚନ୍ଦ୍ରର କକ୍ଷରେ ଘଟିବାକୁ ଥିବା ଘଟଣାକୁ ଅନିୟନ୍ତ୍ରିତ ଭାବରେ ଅପେକ୍ଷା କରି ରହିଛନ୍ତି। ଆମର ଆଶା ରହିଛି କି ଏହି ମୁନ୍ ମିଶନ ନିଶ୍ଚିତ ରୂପରେ ସଫଳ ହେବ ବୋଲି। ରୋଭର ସୁରକ୍ଷିତ ଭାବରେ ଓହ୍ଲାଇବ ଏବଂ କାମ ନିଜର କରିବ। ମୋର ବିଶ୍ୱାସ ଏହା ଭାରତ ପାଇଁ ଏକ ବହୁତ ବଡ଼ ଉପଲବ୍ଧି ସାବ୍ୟସ୍ତ ହେବ। ଭାରତର ଲୁନାର ପ୍ରୋଗ୍ରାମ ନିଶ୍ଚିତ ରୂପରେ ସଫଳ ହେବ। ଏତିକି ହିଁ ମୋର ଶୁଭକାମନା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।